ଆସନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିନେବା ଏବଂ ବୁଲିଯିବା ଭଞ୍ଜନଗର ନିକଟରେ ଥିବା ଜଙ୍ଗଲ ମଧ୍ୟରେ ଠାକୁରଙ୍କ ବାର୍ତ୍ତା। ପ୍ରସିଦ୍ଧ ଠାକୁରଙ୍କ ସତ୍ୟତା ରହିଅଛି। ପରମ୍ପରା ଯୁଗଠାରୁ ଭଗବାନ ଶ୍ରୀ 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 ହାତୀମୁଣ୍ଡା ପାହାଡ଼। ଭଞ୍ଜନଗର ଓ ଜିଲୁଣ୍ଡ ଯିବା ମଧ୍ୟରେ କାଳିଆ ପଲ୍ଲୀ ଦେଇ ଯିବାକୁ ହେବ। ଠାକୁରଙ୍କ ନିକଟରେ ଥିବା ଗ୍ରାମ ସବୁ ଭଗବାନଙ୍କ ପାଖରେ ଭରସା ରଖନ୍ତି ତଥା କାଳିଆପଲ୍ଲୀ, ଜିଲୁଣ୍ଡି, କଇଣ୍ଡି, ମଳାସପଦର, ଟୋକାବଣ୍ଡା, ହସନାପଲ୍ଲୀ, ବୁଦୁଲି, ହୋଗଝଳ, ଚାକୁଣ୍ଡାପଲ୍ଲୀ। ଘୋଡ଼ାଦାଣ୍ଡି, ଚାପଡ଼ାପଲ୍ଲୀ, ଡୁମାକୁମ୍ପା ଅତଏବ କଣ୍ଟେଇପଲ୍ଲୀ ଯାଏଁ। ଠାକୁରଙ୍କର ମହିମା ରହିଅଛି। ଚାଷୀଙ୍କ ପାଇଁ ବଡ଼ ସମସ୍ୟାକୁ ଦୂର କରନ୍ତି। ବର୍ଷା ତ ଆଖପାଖ ଥିବା କୃଷକମାନଙ୍କର ହସ ଫୁଟିଥାଏ। ଠାକୁରଙ୍କ ଅବସ୍ଥିତ ଗୋଟିଏ ବିରାଟ ବଡ଼ ପାହାଡ଼ ଉପରେ ଏବଂ ଜଙ୍ଗଲ ମଧ୍ୟରେ ଅଛନ୍ତି। ଆସନ୍ତୁ ଶୁଣିନେବା ଠାକୁରଙ୍କର ନରଲୋକ ମଧ୍ୟରେ ଘଟିଥିବା ବାର୍ତ୍ତା। ଦିନେ ଜଣେ ବ୍ୟକ୍ତି ସେ ପାହାଡ଼କୁ ଯାଇଥିଲେ। ସେ ପାହାଡ଼ରୁ ଆଉ ଫେରି ଆସିପାରିଲେନି ଘରକୁ। ଦେଖୁ ଦେଖୁ ସେ ପାହାଡ଼ରେ ରହିବାଟା 5 ଦିନ ବିତି ଯାଇଥିଲା। ପାହାଡ଼ ଭିତରେ ବଡ଼ ସୁରୁଙ୍ଗ ମଧ୍ୟ ଅଛି। ସେ ସୁରୁଙ୍ଗରେ କିଛି ଋଷି ମଧ୍ୟ ଆଶ୍ରୟସ୍ଥଳୀ ରହିଅଛି। ଏହି ମଧ୍ୟରେ ଗୋଲାମାନେ ଛେଳି ଚରିବା ପାଇଁ ପାହାଡ଼କୁ ଯାଇଥିଲେ। ଗୋଲାମାନେ ଦେଖିଥିଲେ ସେ ବ୍ୟକ୍ତିଙ୍କୁ ପାହାଡ଼ରେ ପୁରାପୁରି ଉପରେ ବସି ଦାନ୍ତ କାଠି ଘଷୁଥିଲେ। ପ୍ରସନ୍ନ କରିଥିଲେ ଗୋଲାମାନେ ସେ ବ୍ୟକ୍ତିକୁ, ତୁ ଏଠି ଏକା କ'ଣ କରୁଛୁ? ସେ ଲୋକଟି କହିଲେ କି ମୋର କାମ ଅଛି ଏଠି। ଏହା ଶୁଣି ଗୋଲାମାନେ ଛେଳି ଚରାଇ ଘରକୁ ଚାଲି ଆସିଲେ। ସନ୍ଧ୍ୟା ସମୟ ହୋଇ ଆସିଛି। ଗୋଲାମାନେ ରୋଡ ଛକ ଦୋକାନକୁ ଆସିଛନ୍ତି ଚାହା ପିଇବା ପାଇଁ। ଏପଟେ ସେ ଲୋକଙ୍କ ଘରେ ହୁରିହଟା ପଡ଼ି ଖୋଜା ଲାଗିଛି। ଦେଖୁ ଦେଖୁ 5 ଦିନ ହୋଇଗଲାଣି। ଗୋଲାମାନଙ୍କ ଠାରୁ ଖବର ପାଇ ଗାଁ ଲୋକେ ଏବଂ ଘର ଲୋକ ମିଶି ପାହାଡ଼ ପାଖକୁ ଗଲେ, ନେଇକି ଆସିଲେ। ସେ ସମୟ, ସେହି ବର୍ଷ ଧାନ ଚାଷର ମରୁଡ଼ି ହେବା ଦେଖାଦେଲା ବର୍ଷା ପାଇଁ। ଇତିମଧ୍ୟରେ ସେ ଲୋକ ଗାଁ ସାରା ଲୋକଙ୍କୁ କହିଲେ କି ସେ ହାତୀମୁଣ୍ଡା ପାହାଡ଼ ଠାକୁରଙ୍କ ପାଖକୁ ଯିବା। ସେଇଠି ପୂଜା ଅର୍ଚ୍ଚନା ହୋମ କରିବା। ପୂଜା ଅର୍ଚ୍ଚନା ହୋମ ସାରି ଫେରିଲା ବେଳେ ଅଧା ରାସ୍ତାରେ ଦେଖିଲା ବେଳେ ପୂଜା ଢାଳଟି ନଥିଲା। ବୁଝି ନେଲା ବେଳେ ସମସ୍ତଙ୍କୁ କାହାରି ପାଖରେ ନଥିଲା। ପୁଣି ଫେରିଗଲେ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଗଲାବେଳେ ପୂଜା ଢାଳଟି ଛାଡ଼ି ଆସିଥିଲେ ପାହାଡ଼ ଉପରେ। ଢାଳଟି ଆସି ପାହାଡ଼ ତଳେ ଯିବା ଆସିବା ରାସ୍ତାରେ ପଡ଼ି ରହିଥିଲା। ଢାଳଟି ଆସି ପାହାଡ଼ ତଳେ ପଡ଼ିଥିଲା ଯିବା ଆସିବା ରାସ୍ତାରେ। ଢାଳଟିକୁ ନେଇ ଆସିବା ପରେ ଯେଉଁ ଲୋକଟି ପାହାଡ଼ରେ 5 ଦିନ ରହିଥିଲେ, ସେଇ ଲୋକଙ୍କୁ ସ୍ୱପ୍ନ ହେଲା କି ମୋ ପାଖକୁ ପୂଜା ପାଠ କରି ଆସୁଛ ଭୋକ ଉପବାସରେ, ଏତେ ଉପରକୁ ନ ଆସି ଢାଳଟି ଯୋଉ ସ୍ଥାନରେ ଥିଲା ସେହି ସ୍ଥାନରେ ମୋତେ ପୂଜା ପାଠ କର, ମୁଁ ପୂଜା ପାଇବି। ତାପରେ ସମସ୍ତ ଚାଷୀ କୃଷକ ଭାଇମାନେ ଏକା ହୋଇ ବର୍ଷକୁ ବର୍ଷ ପୂଜା ପାଠ କରିଲେ ବର୍ଷା ପାଇଁ। କୃଷକ ଓ ଚାଷୀ ଭାଇମାନେ ଆନନ୍ଦିତ ହେଲେ। ବର୍ତ୍ତମାନକୁ ଅବହେଳା ଟିକେ ରହୁଅଛି। ଯେଉଁ ବର୍ଷ ଚାଷର ବାଧାପ୍ରାପ୍ତ ଆସେ ବର୍ଷାର, ଏବେ ସୁଦ୍ଧା ମଧ୍ୟ କୃଷକ ଓ ଚାଷୀ ଭାଇମାନେ ଏକତ୍ରିତ ହୋଇ ପୂଜା ପାଠ କରୁଅଛନ୍ତି ବର୍ଷା ପାଇଁ। ଠାକୁରଙ୍କ ସତ୍ୟତାରେ ବର୍ଷା ହୋଇ ଅଛି। କୃଷକ ଓ ଚାଷୀ ଭାଇମାନେ ଏକତ୍ରିତ ହୋଇ ପୂଜା ପାଠ କରୁଅଛନ୍ତି ବର୍ଷା ପାଇଁ। ଠାକୁରଙ୍କ ସତ୍ୟତାରେ ବର୍ଷା ହୋଇ ରହିଅଛି। ଚାଷୀ ଭାଇ, କୃଷକ ଭାଇମାନେ ହୃଦୟ ସହ ମନ ଭରି ଆନନ୍ଦିତ ଉଠାଇଥାନ୍ତି। ଏ ଥିଲା ହାତୀମୁଣ୍ଡା ପାହାଡ଼ ଠାକୁରଙ୍କ ବାର୍ତ୍ତା। କିଛି ଠାକୁରଙ୍କର ରହିଯାଇଛି, ତାହେଲେ ଠାକୁର ମୋତେ କ୍ଷମା କରିଦିଅନ୍ତୁ। ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ଆଗକୁ ଆଉ କିଛି ଠାକୁରଙ୍କ ଭିଡ଼ିଓ ନେଇ ଆସିବି। ନମସ୍ତେ।